ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଆମେ କହୁଛୁ ବାଲେଶ୍ୱର ସହରର ସୁନ୍ଦରୀ ଉଚ୍ଚ ପ୍ରାଥମିକ ସ୍କୁଲର ସମସ୍ୟା ସମ୍ପର୍କରେ। ଏଠି ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ପରିସ୍ରା ଲାଗିଲେ ଖୋଲା ସ୍ଥାନକୁ ଯିବାକୁ ବାଧ୍ୟ।
ସ୍କୁଲ କାନ୍ଥରେ ପାଇଖାନାର ଆବଶ୍ୟକତାକୁ ନେଇ ରହିଛି ଲେଖା, ହେଲେ ବାସ୍ତବତା କିଛି ଭିନ୍ନ। ଏ ହେଉଛି ବାଲେଶ୍ୱର ସହରରେ ଥିବା ସୁନ୍ଦରୀ ଉଚ୍ଚ ପ୍ରାଥମିକ ସ୍କୁଲ। ଏଠାରେ 184 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 12 ଜଣ ଟିଚରଙ୍କ ମଧ୍ୟରେ 11 ଜଣ ଶିକ୍ଷୟିତ୍ରୀ। ହେଲେ ଏଠାରେ ପାଇଖାନାଟାଏ ନାହିଁ। ପରିସ୍ରା ଲାଗିଲେ ନାହିଁ ନଥିବା ସମସ୍ୟା ଭୋଗନ୍ତି ଶିକ୍ଷୟିତ୍ରୀ ଓ ଛାତ୍ରୀ। ଖୋଲା ସ୍ଥାନକୁ ଯିବାକୁ ସମସ୍ତେ ବାଧ୍ୟ ହୁଅନ୍ତି।
ବାହାରକୁ।
ଖରାପ ଲାଗେନି? ହଁ, ଦିଦିମାନେ ସବୁ?
ଦିଦିମାନେ ବି ବାହାରକୁ ଯାଆନ୍ତି।
ବାହାରକୁ ଯାଆନ୍ତି। ପାଣି, ପିଇବା ପାଣି କୋଉଠି ଆଣୁଛ?
ସାର୍, ପିଇବା ପାଣି ଟ୍ୟୁବୱେଲ୍କୁ ଯାଏ।
ଭଲ ପାଣି ବାହାରୁଛି? ହେଲେ ପାଇଖାନା ନାହିଁ, କୋଉଠି ଟଏଲେଟ୍ ଯାଉଛ?
ବାହାରକୁ।
ସ୍କୁଲ ସମୟରେ ଦିଦିମାନେ କୋଉଠି ଯାଉଛନ୍ତି?
ଦିଦିମାନେ ବି ସେଇ
ବାହାରକୁ ଯାଉଛନ୍ତି।
ଟିଚରମାନେ ବି ବାହାରକୁ ଯାଉଛନ୍ତି। କ'ଣ କରିବା, ଆମେ ବହୁତ ବାରମ୍ବାର ଜଣେଇଛନ୍ତି ବି, ଜଣେଇଲା ପରେ ବି ହେଇନି। ଆମେ ସେଇ ବାହାରକୁ ଯାଉଛୁ, ନହେଲେ ମୂଳରୁ ଯାଉନା ଆଉ ପୁରା 4ଟା ଘରକୁ ଯାଉ।
ପିଲାମାନେ କ'ଣ କରନ୍ତି?
ପିଲାମାନେ ବି ବାହାରକୁ ଯାଆନ୍ତି।
ବ୍ରିଟିଶ ଶାସନ ସମୟରେ ଅର୍ଥାତ୍ 1936 ମସିହାରୁ ସ୍କୁଲ ପ୍ରତିଷ୍ଠା ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ନିଜ ଅସହାୟତା ପ୍ରକାଶ କରିଛନ୍ତି। ପାଇଖାନା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଯେତେ କହିଲେ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ସ୍କୁଲରେ ବହୁତ ସମସ୍ୟା। ମୁଁ ସିଆର୍ସିଠୁ ନେଇକି ସରପଞ୍ଚ ଆଉ ଉପରିସ୍ଥ କର୍ମଚାରୀ ପର୍ଯ୍ୟନ୍ତ। ଗୋଟେ ରୁମ୍ ତାଲା ପଡ଼ିଛି, ଗୋଟେ ରୁମ୍ କମ୍ପ୍ଲିଟ୍ ହେଇନାହିଁ। ଛୁଆ ବାରଣ୍ଡାରେ ବସନ୍ତି ଆଉ ବାରମ୍ବାର ପାଇଖାନା ନାହିଁ। ସେ ପାଇଖାନା ବିଷୟରେ ଆମର ୟୁଡାଇସ୍, ଆମର ଯେଉଁ ସାଲାସିଦ୍ଧି ଗୋଟେ ବି ସେ ବି ଫିଲ୍ଅପ୍ ହୁଏ, ୟୁଡାଇସ୍, ଆମର ଯେଉଁ SDP, ସବୁଥିରେ ମୁଁ ଲେଖିକି ଦେଉଛି ଆମର ପାଇଖାନା ନାହିଁ।
ବାଲେଶ୍ୱର ସହରର ଏକ ପୁରାତନ ସ୍କୁଲରେ ପାଇଖାନାଟାଏ ନାହିଁ, ଆଉ ଦେଶ ସାରା ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଏଥିରୁ ବୁଝାପଡୁଛି ଏ ଅଭିଯାନ କେତେ ସଫଳ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।